ଅରିନ୍ଦମ ଭାଇ ଆସିବ ଆଜି।
ରାମ ଭାଇ।
ଦେଖନ୍ତୁ, ଲଢ଼େଇଟାକୁ ମୁଁ କି କେହି ବି ଅଣ୍ଡର ଏଷ୍ଟିମେଟ୍ କରୁନାହୁଁ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଶାସକ ଦଳ ସାଙ୍ଗରେ ଲଢ଼ୁଛେ, ତ ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ମାହୋଲ ଅଛି, କେଉଁଠି ନା କେଉଁଠି ସମସ୍ତେ ଗୋଟେ ଭିତରେ ଭିତରେ ଚିନ୍ତା କରୁଛନ୍ତି, ଗୋଟେ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ମୁଁ ଭାବୁଛି ନିଶ୍ଚୟ ଆମକୁ ବି ସହଜ ହେବନି କି ଅନ୍ୟ କୌଣସି ଦଳକୁ ବି ସହଜ ହେବ ନାହିଁ। ଲୋକ ଏଥରକ ଜାଗ୍ରତ ହେଇଗଲେଣି। ସେମାନେ ତାଙ୍କ ଭବିଷ୍ୟତ ଚିନ୍ତା କରିବେ, ଆଗାମୀ ଭବିଷ୍ୟତ ଯେଉଁଠି ଦେଖିବେ ସେମାନେ ସେଠି ଭୋଟ କରିବେ।
ସାଲେପୁର ପାଇଁ କ'ଣ ମୁଦ୍ଦା ରହିଛି ସାଲେପୁର ପାଇଁ?
ଦେଖନ୍ତୁ, ମୁଁ ଯେତେବେଳେ ସାଲେପୁର ଗଲି, ଗୋଟେ ବହୁତ ହି କଷ୍ଟର କଥା, ଦୁଃଖର କଥା, ଯାହା ବି କୁହନ୍ତୁ ନା କାହିଁକି, ଏବେ ବି 25 ବର୍ଷ ପରେ ବି ସେଠି ମୌଳିକ ସମସ୍ୟା ଗୁଡ଼ିକ ଦୂର ହେଇନି। ଟାଙ୍ଗୀ ବ୍ଲକରେ ମୁଁ ଯେତେ ଜାଗାରେ ବୁଲିଲି, ସବୁ ଜାଗାରେ ଗୋଟିଏ କଥା, ଆଜ୍ଞା ଆମର ଏଠି ପାଣି ନାହିଁ, ଆଜ୍ଞା ଆପଣ ଜିତିକି ଆସିଲେ ଟିକେ ପାଣି ବ୍ୟବସ୍ଥା କରିଦେବେ। ଏଇଟା କେତେ ଆଜ୍ଞା ଦୁଃଖଦାୟକ କଥା। ଗୋଟେ ଭିଡ଼ିଓ ମୁଁ ଦେଖିଲି କିଛି ଦିନ ତଳେ, ହସ୍ପିଟାଲରେ ରୋଗୀ ପଡ଼ୁଛନ୍ତି, ଫ୍ୟାନ୍ ନାହିଁ, ଫ୍ୟାନ୍ ଲଗା ହେଇନି ସେଠି, ଫ୍ୟାନ୍ ହିଁ ନାହିଁ, ବନ୍ଦ ହେଇଯିବା କଥା ଦୂର କଥା। ସ୍କୁଲ ଅଛି, ଟିଚର ନାହାନ୍ତି, ବହୁତ ଅବ୍ୟବସ୍ଥା। ଗାଁ ଗହଳିରେ ଏପର୍ଯ୍ୟନ୍ତ ରାସ୍ତା ହେଇନି ଆଜ୍ଞା। ତେଣୁ ଆଗେ ମୌଳିକ ସମସ୍ୟାର ସମାଧାନ ହେବା ଦରକାର, ତାପରେ ଆଗକୁ ଚିନ୍ତା କରାଯିବ।
ଆପଣ କୋଉ ଗ୍ୟାରେଣ୍ଟିର କଥା କହିବେ? ମୋଦି ତ ମୋଦି ଗ୍ୟାରେଣ୍ଟି କହୁଛନ୍ତି, ଆପଣ କୋଉ ଗ୍ୟାରେଣ୍ଟିର କଥା?
ମୁଁ ମୋ ଗ୍ୟାରେଣ୍ଟି କଥା କହିବି। ମୁଁ ମୋର ଟାଙ୍ଗୀ ସାଲେପୁର ଭାଇ ଭଉଣୀମାନଙ୍କୁ, ଟାଙ୍ଗୀ ସାଲେପୁରବାସୀମାନଙ୍କୁ ଗୋଟିଏ କଥା କହିବି ଯେ ସୁବିଧାରେ ଥାଏ କି ନଥାଏ, ଅସୁବିଧା ବେଳେ ଯେତେବେଳେ ମୋତେ ଖୋଜିବେ, ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ଥିବି। ମୁଁ କଟକ ଛାଡ଼ି ଯାଇଛି ସେଠିକି, ଭଗବାନ ମୋତେ ପଠେଇଛନ୍ତି, ମୋର କର୍ମ ମାଟି ଟାଙ୍ଗୀ ସାଲେପୁର ମାଟିକୁ କରିଛନ୍ତି। ତେଣୁ ଏବେଠୁ ମୁଁ ମୋର ବୁଢ଼ା ଦିନ ପର୍ଯ୍ୟନ୍ତ, ମୁଁ ଉପରକୁ ଯିବା ପର୍ଯ୍ୟନ୍ତ ମୋର କର୍ମ ମାଟି ସାଲେପୁର ମାଟି ରହିବ ଏବଂ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି। ନିଶ୍ଚିତ ଭାବରେ ଏଇ ଲଢ଼େଇଟା ଗୋଟେ ବହୁତ ବେଶୀ ଟଙ୍କା, ସରକାରୀ କଳକାରଖାନା ଆଉ ସ୍ୱାଭିମାନର ଲଢ଼େଇ। ତେଣୁ ଯେଉଁଠି ସରକାରୀ ଦଳର ଟଙ୍କା ଉଡ଼ିବ, କଳକାରଖାନା କାମ କରିବ, ସେଠି ସାଲେପୁରବାସୀ ତାଙ୍କ ନିଜ ସ୍ୱାଭିମାନ ପାଇଁକା ଲଢ଼ିବେ, ନିଜ ଭବିଷ୍ୟତ ପାଇଁକା ଲଢ଼େଇବେ। ନିଶ୍ଚିତ ଭାବରେ ଯେତେବେଳେ ସ୍ୱାଭିମାନ ଉପରକୁ କଥା ଆସିବ, ନିଶ୍ଚୟ ଓଡ଼ିଶାବାସୀ ନିଜ ସ୍ୱାଭିମାନକୁ ବାଛିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।